ଜୟ ଜଗନ୍ନାଥ। ମୋ ପାଖରେ ଗୋଟେ ଘରର ଚିଡ଼ିଆ ଘରର 13ଟି ଯାକ ତାସ ରହିଛି। ଯେକୌଣସି ସାଧାରଣ ତାସରେ ମଧ୍ୟ ଆମେ ଏଇ ମ୍ୟାଜିକଟିକୁ ଦେଖେଇ ପାରିବା। ପିଲାମାନଙ୍କର ପାଠ ସହିତ ପିଲା ମ୍ୟାଜିକ୍ ମଧ୍ୟ ଶିଖିପାରିବେ। ୟା ଦ୍ୱାରା ଛୋଟ ପିଲାମାନେ ସ୍ପେଲିଂ ମଧ୍ୟ ଏଇ ମ୍ୟାଜିକଟାରୁ ଶିଖିପାରିବେ। ତାସ ପଢୁଛି ପାଠ। ମୁଁ ଗୋଟେ ଆପଣମାନଙ୍କୁ ଦେଖେଇଲି, 13ଟି ଯାକ ତାସ ଗୋଟିଏ ଘରର ଚିଡ଼ିଆର ମୋ ପାଖରେ ରହିଛି। ମୁଁ ବର୍ତ୍ତମାନ ଏଇ ତାସ ଗୁଡ଼ିକୁ ପିଲାମାନଙ୍କୁ ସ୍ପେଲିଂ ହେଉଛି କହିବେ। ହେଉଛି ଆର୍ୟନ, ତୁ ଛିଡ଼ା, ତୁ ସ୍ପେଲିଂ ଜାଣିଛୁ? ONE ୱାନ ଜାଣିଛ? ଇଂଲିଶ ମିଡ଼ିୟମର ପିଲା। ONE ୱାନ। ତମେ ଗୋଟିଏ ଗୋଟିଏ ଅକ୍ଷର କହିବ। ମୁଁ ବର୍ତ୍ତମାନ ତାସଟାକୁ ଦେଖେଇବି ଗୋଟିଏ ଗୋଟିଏ, ତମ ସ୍ପେଲିଂ ଅନୁସାରେ ତାସଟା ଠିକ ବାହାରୁଛି କି ନାହିଁ। ପାଠ ପଢିବା ଆଁ? ଦେଖି ପୁଅ, ପ୍ରଥମ ହେଲା ୱାନ, O N E।
E। One.
ୱାନ। T W O Two.
W O two.
T H R E E Three.
three.
F O U R four. F I V five.
E
S
I X six.
S E V E N Seven.
seven.
E I G H T Eight.
eight.
N I N E Nine.
nine.
T E N 10.
10.
E L E V E N
11.
T W E L V E
12, 13.
ତାହେଲେ ବର୍ତ୍ତମାନ ଆମର ତାସ ପଢ଼ିଲା ପାଠ ୱାନ୍ ଠାରୁ 12 ପର୍ଯ୍ୟନ୍ତ ସ୍ପେଲିଂ ଅନୁସାରେ କୋଉ ଭଳିଆ ସଜେଇକିରି ତାସ ଗୁଡ଼ିକ ବାହାରିଲା। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଇଁକା ଆନନ୍ଦଦାୟକ ମ୍ୟାଜିକ୍ ହେବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ, ଜୟ କଳା, ଜୟ ଇନ୍ଦ୍ରଜାଲ।